ପିଲା କେମିତି ଚଳେଇଥାନ୍ତୁ, ବହୁତ କଷ୍ଟ ହେଉଛି। ମୋ ସ୍ୱାମୀ ଜଣେ ଡ୍ରାଇଭର, କେତେ ପଇସା ଇନକମ୍ ହେଉଛି? ପିଲାର ମେଡ଼ିସିନ ଖର୍ଚ୍ଚ ମାସକୁ 3000 4000 ବି ଖର୍ଚ୍ଚ ହେଇଯାଉଛି। ବେଳେବେଳେ ବି ପାଉନୁ ପିଲାକୁ ଖୋଇବା ପାଇଁ ବିସ୍କୁଟ ଖଣ୍ଡେ।
ମୋ ଛୁଆଟି କ'ଣ କେବେ ବି ଆଉ ଠିଆ ହେବନି? କାହିଁକି ସେ ବାକି ପିଲାଙ୍କ ପରି ଠିଆ ହେଉନି? କିଛି ବି ଖାଉନି, ଖାଲି ଗ୍ରାଇଣ୍ଡିଙ୍ଗ କରିକି ଦେଲେ ଖାଇପାରିବ ସେ। କ'ଣ କରିବି ମୁଁ, କେମିତି ସମ୍ଭାଳିବି ମୋ ଛୁଆକୁ? ଏତେ ଖର୍ଚ୍ଚ କରିବାକୁ ପାଖରେ ପଇସାଟିଏ ବି ନାହିଁ। କେମିତି ମୋ ଛୁଆ ଠିକ୍ ହେବ, ମୋତେ ଟିକେ ସାହାଯ୍ୟ କର ସରକାର। ଦିନେ ଦିନେ ତ ଛୁଆକୁ ବିସ୍କୁଟ ଖଣ୍ଡିଏ ଦେବାକୁ ପାଖରେ ପଇସାଟିଏ ବି ନଥାଏ। ମୋତେ ଟିକିଏ ସାହାଯ୍ୟ କରନ୍ତୁ ସରକାର, ନହେଲେ ମୋ ଛୁଆଟି ଆଉ ଭଲ ହେବନି। ମା ଆଖିରୁ ଆଜି ଝରୁଛି ଲୁହ। ଏ କାନ୍ଦ ହେଉଛି 8 ବର୍ଷ ଛୁଆର ଜୀବନ ପାଇଁ। ଯନ୍ତ୍ରଣାରେ ଛଟପଟ ହେଉଥିବା ଏହି 8 ବର୍ଷର ଛୋଟ ପିଲାର ଜନ୍ମଦାୟିନୀ ମା ଆଖିରେ ଆଜି ଅବସାଦର ଅଶ୍ରୁ।
କିଛି ବି ମିଳିନି ମୋତେ। ଆଧାରକାର୍ଡ ନାହିଁ ବୋଲି କହୁଛନ୍ତି, କିଛି ବି ହେଇପାରିବନି। ଆଧାରକାର୍ଡ ପାଇଁ ବହୁତ ଥର ଆମେ ବ୍ଲକକୁ ଯାଇଛୁ, ବ୍ୟାଙ୍କକୁ ଯାଇଛୁ, ବହୁତ ଥର ଚେଷ୍ଟା କରୁଛୁ, କିନ୍ତୁ କେଉଁଠି ହେଇପାରିନି।
ଶିଶୁଟି ଯେତେ କଷ୍ଟ ପାଉନି, ତାଠାରୁ ଅଧିକ କଷ୍ଟ ପାଉଛି ଆଜି ସେହି ଅସହାୟ ମାଟି। ସତେ ଯେମିତି ମାର ମୁହଁରେ ସେହି ହସ କୁଆଡ଼େ ହଜି ଯାଇଛି। ଏଠାରେ ସିଏ କ'ଣ, କେଉଁ ମା ବା ସହିବ ନିଜ ଛୁଆର ଏଭଳି ଅବସ୍ଥା ଦେଖିଲା ପରେ? ଜନ୍ମ ହେଲା ଦିନଠାରୁ 7 ବର୍ଷ ହେଲାଣି ଛୁଆଟି ବିଛଣାରେ ଶୋଇ ରହିଛି। 8 ବର୍ଷର ଏହି ନିରୀହ ଅସହାୟ ଛୁଆଟି ହେଉଛି ସିଦ୍ଧାର୍ଥ ସାହୁ। ନା ଚାଲିପାରୁଛି, ନା ଦେଖିପାରୁଛି, ନା କିଛି କହିପାରୁଛି। କ'ଣ ବା କରିପାରିବେ ତାର ଅସହାୟ ବାପା ମା? ଆଜି ଅର୍ଥ ଅଭାବରୁ ଛୁଆଟିର ଚିକିତ୍ସା କରିବା ପାଇଁ ମଧ୍ୟ ସେମାନେ ସକ୍ଷମ ନୁହନ୍ତି। ଅର୍ଥ ଆଜି ମମତାର ବାଧକ ହୋଇ ଠିଆ ହୋଇଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନସ୍ଥ ରାଉତପଡ଼ା ଗାଁରୁ ଆସି ସିମୁଳିଆ ବ୍ଲକ ଝାମୁଝାଡ଼ି ଅନ୍ତର୍ଗତ ଗଉଡ଼ପଡ଼ା ଅଞ୍ଚଳରେ 10ରୁ 12 ବର୍ଷ ହେଲା ନିଜ ଶ୍ୱଶୁର ଘରେ ରହିଆସୁଛନ୍ତି ଯଶୋବନ୍ତ ସାହୁ ନାମକ ଜଣେ ଯୁବକ। ଶ୍ୱଶୁର ଘରେ ସ୍ତ୍ରୀ ସୁଭଦ୍ରା ସାହୁ ଓ 8 ବର୍ଷର ପୁଅ ସିଦ୍ଧାର୍ଥକୁ ଧରି ସେ ରହି ଆସୁଛନ୍ତି। ପୁଅଟି ଜନ୍ମ ହେବାର 13 ଦିନ ପରେ ହଠାତ୍ ଛୁଆଟି କାନ୍ଦିବାକୁ ଲାଗିଲା ଯେ ରାତି ସାରା ଚୁପ୍ ହେଲା ନାହିଁ। ପରଦିନ ସକାଳେ ଡାକ୍ତରଙ୍କ ସହ ପରାମର୍ଶ କରିବା ପରେ ଜାଣିବାକୁ ପାଇଲେ ଯେ ପୁଅକୁ ଫିଡ୍ସ ରୋଗ ହୋଇଛି। କଟକ ଶିଶୁ ଭବନରେ ଦୀର୍ଘ 3 ବର୍ଷ ଧରି ଚିକିତ୍ସା କରାଇବା ପରେ ମଧ୍ୟ ସିଦ୍ଧାର୍ଥର କୌଣସି ମଧ୍ୟ ପରିବର୍ତ୍ତନ ଲକ୍ଷ୍ୟ କରିପାରିଲେ ନାହିଁ। ପିଲାଟି ଧୀରେ ଧୀରେ ବଢ଼ିବାକୁ ଲାଗିଲା, କିନ୍ତୁ ଚଲାବୁଲା କରିବା ତ ଦୂରର କଥା, ପାଟି ଖୋଲି କଥା ବି କହିପାରିଲା ନାହିଁ କି ଆଖି ପତା ଖୋଲି ସିଧା ଦେଖିପାରିଲା ନାହିଁ। ଖେଳିବା ବୁଲିବା ବୟସରେ ସିଦ୍ଧାର୍ଥ ଏବେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ। ସେ କୌଣସି ଖାଦ୍ୟ ନିଜେ ଖାଇପାରୁନାହିଁ। ଖାଦ୍ୟକୁ ଗ୍ରାଇଣ୍ଡିଂ କରି ତାକୁ ପିଆଇଲେ ସୁଦ୍ଧା ଠିକ୍ସେ ଖାଇବାକୁ କଷ୍ଟ ହେଉଛି। ଅନ୍ୟପଟେ ବାପା ଯଶୋବନ୍ତ ସାହୁ ପେସାରେ ଜଣେ ଡ୍ରାଇଭର ହୋଇଥିବାରୁ ଯେତିକି ଟଙ୍କା ରୋଜଗାର କରିଥାନ୍ତି, ପରିବାର ଚଳାଇବା ପାଇଁ ତାହା ବହୁତ କଷ୍ଟ। ତେଣୁ ପୁଅର ଚିକିତ୍ସା କରାଇବେ ବା କେମିତି? ଯଶୋବନ୍ତଙ୍କ ପରିବାରକୁ ଆଜି ଯାଏଁ ସରକାରୀ ସହାୟତା ଟିକିଏ ମିଳିପାରିଲା ନାହିଁ। 8 ବର୍ଷର ପୁଅ ସିଦ୍ଧାର୍ଥ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ତାର ଆଧାରକାର୍ଡ ନଥିବାରୁ ତାକୁ କୌଣସି ସରକାରୀ ସହାୟତା ଆଜି ଯାଏଁ ମିଳିପାରୁନି। ପୁଅର ଆଧାରକାର୍ଡ ପାଇଁ ବାପା ମା ବାରମ୍ବାର ଚେଷ୍ଟା କରୁଥିଲେ ମଧ୍ୟ ସିଦ୍ଧାର୍ଥ ଆଖି ଖୋଲି ଚାହିଁ ପାରୁନଥିବାରୁ ଆଧାରକାର୍ଡ ବି ଉଠିପାରୁନି। ଏତେ ଅସହାୟ ଅବସ୍ଥାରେ ଆଜି ବାପା ମା ନିରୁପାୟ ହୋଇ କାକୁତି ମିନତି କରି ସରକାରଙ୍କୁ ସହାୟତା ପାଇଁ ଭିକ୍ଷା ମାଗୁଛନ୍ତି। ପୁଅର ଚିକିତ୍ସା ପାଇଁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ତଥା ସିଦ୍ଧାର୍ଥର କିପରି ଭାବେ ଆଧାରକାର୍ଡ ହୋଇପାରିବ, ସେଥିପାଇଁ ପରିବାର ଆଜି ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ମୋ ପୁଅ ହ୍ୟାଣ୍ଡିକ୍ୟାପ୍ଟ ଜଣେ। ମୋ ଘରର କେହି ଜଣେ ନାହିଁ ଯେ ମୋ ପୁଅକୁ ସମ୍ଭାଳିବା ପାଇଁ, ସେଥିପାଇଁ ମୁଁ ଏଠି ରହିଛି। ମୋ ପୁଅର ଆଜି ପର୍ଯ୍ୟନ୍ତ ଗୋଟିଏ ଆଧାରକାର୍ଡ଼ ହେଇପାରୁନାହିଁ କି ତା'ର ଗୋଟିଏ ଭତ୍ତା କିମ୍ବା ରେସନ କାର୍ଡ଼ କୌଣସି ଜିନିଷ ଗୋଟେ ଆପ୍ଲାଏ ହେଇପାରୁନାହିଁ କି ହେଇପାରୁନାହିଁ, କାରଣ ତା'ର ଆଧାରକାର୍ଡ଼ ନାହିଁ। ଆଧାରକାର୍ଡ଼ ମୁଁ 4-5 ଥର ଆପ୍ଲାଏ କରିଛି। ସେ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଦେଖିପାରେନି ଭଲ ଭାବରେ, ସେଥିପାଇଁ ରିଟର୍ଣ୍ଣ ପଳାଇ ଆସେ।
ମୁଁ ଏତିକି ଚାହୁଁଛି ଯେ ଗଭର୍ଣ୍ଣମେଣ୍ଟକୁ ମୋତେ ଏତିକି ସହଯୋଗ କରନ୍ତୁ, ତା'ର ଆଧାରକାର୍ଡ଼ଟା ହେଇଯାଉ ଏବଂ ତା'ର ରେସନ୍ ଅର ତା'ର ଭତ୍ତା, ଏ ଦୁଇଟା ତାକୁ ସହଯୋଗ କରନ୍ତୁ।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।